ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଚୁନା ମାଛର ଗୋଟେ ରେସିପି ପ୍ରସ୍ତୁତ କରିବା। ଏଇ ଚୁନା ମାଛର ରେସିପିଟି ମାନେ ଭିଲେଜ ଷ୍ଟାଇଲରେ ଆମେ କରିବା, ଗାଁ ଷ୍ଟାଇଲରେ ଆମେ କରିବା। ଆଉ ତାକୁ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆସନ୍ତୁ ଦେଖିନେବା। ଏଇ ଚୁନା ମାଛର ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଛୋଟ ମାଛ ନେଇଛି। ଏଇଟା ଚୁନା ମାଛ ନେଇଛି, ଏଥିରୁ 300 ଗ୍ରାମ ନେଇଛି। ତାପରେ ଏଠି ଅଦା, ରସୁଣ ଆଉ ଜିରା ସୋରିଷର ଗୋଟେ ପେଷ୍ଟ ନେଇଛି। ପିଆଜ ଏମିତି ସରୁ ସରୁ କାଟି ଦେଇଛି, ଟମାଟୋ ଗୋଟେ କାଟିଛି, ଧନିଆ ପତ୍ର, କିଛି ଲେମ୍ବୁ ନେଇଛି ରସ କରିବା ଦେହ ଦେବା ଲାଗି, ଲୁଣ, ମାଛ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ। ତାପରେ ଦେଖନ୍ତୁ, ଏଇଟା ହେଉଛି ବେଶୀ ମେନ୍ ଆବଶ୍ୟକ ଆମର ଏମିତି ଏଇଟା ହେଉଛି କଖାରୁ ପତ୍ର। କଖାରୁ ପତ୍ରରେ ଆମେ ଆକୁ ଆଜି ରୋଷେଇ କରିବା, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗିବ। ଆସନ୍ତୁ ଆର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମତଃ ମୁଁ ଚୁନା ମାଛ ଯେଉଁ ନେଇଛି, ଏଇ ଚୁନା ମାଛକୁ ଆମେ ଭଲ ଭାବେ ଧୋଇ ଦେଇଛେ। ମୁଁ ତାକୁ ଭଲ ଭାବେ ଧୋଇ ଦେଇଛି, 2-3 ଥର କରି ଧୁଆ ହେବ, ଏଇଟା ପରିଷ୍କାର କରାଯିବ। ଆ ଦେହରେ ଗୋଟେ ପିତ୍ତ ଅଂଶ ଥାଏ, ତାକୁ ଆମେ ବି ବାହାର କରିଦେବା। ତା ଦେହରେ ବର୍ତ୍ତମାନ ଆମେ ପକାଇଦେବା ସବୁ ପ୍ରକାର ଜିନିଷ ପକାଇଦେବା। ପ୍ରଥମତଃ ଅଦା ରସୁଣ ପେଷ୍ଟଟା ଦେଇଦେଇଛି, ଅଦା ରସୁଣ ସୋରିଷ ଜିରାର ପେଷ୍ଟଟା ଦେଇଦେଇଛି। ତାପରେ ଲୁଣ ଦେବା, ଲୁଣ ଯେତିକି ଆବଶ୍ୟକ ସେଇ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ପକାଇବା, ମାଛ ମସଲାଟା ଦେଇଦେବା, କିଛି ଲଙ୍କା ଗୁଣ୍ଡ ପକାଇବା, ରେଡ଼୍ ଚିଲି ପାଉଡ଼ରଟା ପକାଇବା। ତାପରେ ଟମାଟୋ ସ୍ଲାଇସ୍ ଗୁଡ଼ାକ ପକାଇଦେବା ଆଉ ପିଆଜ ବି ପକାଇବା, ଧନିଆ ପତ୍ର। ତାପରେ ମେନ୍ ହେଉଛି ଲେମ୍ବୁର ରସଟା, ତାକୁ ମଞ୍ଜିଟା ବାହାର କରିଦେବା। ତାପରେ ଲେମ୍ବୁର ରସଟା ଆମେ ଦେଇଦେବା ଦେହରେ। ତାକୁ ଟିକେ ଆଗ ଆମେ ଗୋଳେଇ ଦେବା, ମିଶେଇ ଦେବା ଦେହରେ, ଏ ମାଛରେ ଯେମିତି ମିଶିଯିବ, ସୁନ୍ଦର ସେ ମିଶିଯିବ ଏଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ ସବୁ ମାଛରେ ମିଶେଇ ଦେଇଛେ ମସଲା। ଆଧିରେ ସୋରିଷ ତେଲ, କଞ୍ଚା ତେଲ, ଏଇଟା ମେନ୍ ହେଉଛି ଆର ଦବା, ଯେତିକି ଆବଶ୍ୟକ ସେଇ ଅନୁସାରେ ଦେଇଦେବା, କ୍ୱାଣ୍ଟିଟି ଦେଖିକିରି ମାଛର। ଆମେ ଆକୁ ବହୁତ ବଢ଼ିଆ ସେ ଗୋଳେଇ ଦେଲେଣି, ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ ଏଇଭଳି ଭାବେ ଆମେ ତାକୁ ଗୋଳେଇ ଦେଇଛେ। ବର୍ତ୍ତମାନ ଏଇ ଯେଉଁ ପତ୍ର ନେଇଛେ, ଏଇଟା ହେଉଛି କଖାରୁ ପତ୍ର, ଯେଉଁଥିରେ କି ଏ ମାଛରେ ଏ ରେସିପିଟାର ଟେଷ୍ଟ ବହୁତ ବଢ଼ିଆ ଆସେ କଖାରୁ ପତ୍ରର। ଆମେ ଏ କଖାରୁ ପତ୍ରରେ ଗୋଟେ ଗୋଟେ ଜଏଣ୍ଟ କରି ରଖିବା। ତାକୁ ଭଲ ଭାବେ ଧୋଇଦେବେ ଏ ପତ୍ରକୁ, ତାପରେ ଆମେ ଏ ରେସିପିଟା ତା ଦେହରେ କଲେ ବହୁତ ଭଲ ହେବ, କାରଣ କଖାରୁ ପତ୍ରରେ ବାଲି ଘରିକା ଥାଏ, ତେଣୁକରି ଆମେ ଆକୁ ବହୁତ ସୁନ୍ଦର ସେ ଧୋଇଦେବା କଥା। ଏଇଭଳି ଭାବେ ରଖିଦେବେ କଖାରୁ ପତ୍ରଟା। ଆମର ପତ୍ରକୁ ରଖିଦେଇଛେ, ଆଧିରେ ବି କିଛି ତେଲ ଦେଇଦେବା। ତାପରେ ଆମେ ଏଇ ଯେଉଁ କରିଥିଲେ, ପ୍ରସ୍ତୁତ କରିଥିଲେ, ତାକୁ ଆସ୍ତେ ଆସ୍ତେ ଆଧିରେ ଦେଇଦେବା ସବୁ। ଦେଖନ୍ତୁ ଏଇଭଳି ଦେଇଦେବା କଖାରୁ ପତ୍ରରେ।
ସବୁ ମାଛ ଆଟ୍ ଏ ଟାଇମ୍ ଦେଇଦେବା। ଏଇଟା ଭାରି ଟେଷ୍ଟି ରେସିପି, ଗାଁ ଗହଳିରେ ବେଶୀ କରନ୍ତି। ଆମର ତ ଏଇ ଛୋଟ ମାଛ ହେଲ୍ଥ ପାଇଁ ବହୁତ ଭଲ, କିନ୍ତୁ ମିଳିବା କଷ୍ଟ। ଆଉ ଯେତେବେଳେ ଆମେ ପାଉ, ଏଇ ରେସିପି ଏଇଟା କଲେ ବହୁତ ବଢ଼ିଆ ଲାଗେ। ତା ଉପରେ ଆମେ କିଛି ପତ୍ର ଦେଇଦେବା। ତା ଉପରେ ଏଇଭଳି ଆମେ ପତ୍ର କଭର କରିଦେଲେ। ତାପରେ ଆକୁ ଆମେ ତାକୁ ବାନ୍ଧିଦେବା। ଫୋଲ୍ଡ କରିକିରି ବହୁତ ସୁନ୍ଦର ସେ ବାନ୍ଧିଦେବା। କିଛି ସୂତା ନେଇଛି। ଦେଖନ୍ତୁ, ମୁଁ ଆକୁ ଏମିତି ପତ୍ରଟିକୁ ବାନ୍ଧି ଦେଇଛି, ବହୁତ ବଢ଼ିଆ ସେ ବାନ୍ଧି ଦେଇଛି। ତାପରେ ଆମେ ଯିବା ଅଲଗା ପ୍ରୋସେସିଂ କି। କରେଇ ବସେଇ ଦେଇଛି ଏପଟେ। କରେଇରେ କିଛି ତେଲ ଦେଇ ଦେଇଛି। ତେଲ ବି ଗରମ ହେଲାଣି, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତେଲ ଗରମ ହେଲାଣି, ଅଳ୍ପ କିଛି 2 ଚାମଚ ତେଲ ଦେବେ, ବେଶୀ ତେଲ ଦେବେନି। ଆମେ ବର୍ତ୍ତମାନ ସେଇ ଯେଉଁ ପତ୍ରଟା ନେଇଥିଲେ ଏ କରେଇରେ ଦେଇଦେବା। ମୁଁ ବର୍ତ୍ତମାନ ଆକୁ ବି କଭର୍ କରିଦେଉଛି ଟିକେ କିଛି ସମୟ ପାଇଁ। ଆକୁ 5-7 ମିନିଟ୍ ଖଣ୍ଡେ ଆମେ କଭର୍ କରିକିରି ରଖିଦେବା। ତାପରେ ଆମେ ଟେଷ୍ଟ ଦେଖିବା, ପଛପଟଟା ପଲଟେଇବା। ଆମର ଗୋଟେ ସାଇଡ଼୍ ହେଇଯିବଣି, ବାସ୍ନା ଆସୁଛି, ହେଇଯିବଣି। ଆମର ଗୋଟେ ସାଇଡ଼୍ ଏଇଭଳି ହେଇଛି। ଆଉ ମୁଁ ବର୍ତ୍ତମାନ ତାକୁ ପଲଟେଇ ଦେବି। କଖାରୁ ପତ୍ରର ବାସ୍ନା ସହ ମାଛର ବାସ୍ନା, ଏଇଟା ବହୁତ ଟେଷ୍ଟି ରେସିପି। ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ତାକୁ କଭର୍ କରିଦେବା କିଛି ସମୟ, ଆଉ 5-7 ମିନିଟ୍। ଆମେ କାଢ଼ିଦେବା କଭରଟା। ଦେଖନ୍ତୁ, ଏଇଟା ବାସ୍ନା ଆସିଲାଣି, ହେଇଗଲାଣି ଆମର। ଏଇଟା ଯେମିତି ହେବା କଥା, ଯେଉଁ ପ୍ରପୋର୍ସନରେ ହେବା କଥା, ଏଇଟା ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବା। ବର୍ତ୍ତମାନ ଆକୁ ମୁଁ କାଢ଼ିଦେବି। କରେଇରୁ କାଢ଼ି ଦେଇଛି। ଆକୁ କରେଇରୁ କାଢ଼ି ଦେଇ ରଖିଦେବା କିଛି ସମୟ। ଥଣ୍ଡା ହେଇଗଲା ପରେ ଆମେ ଆକୁ ଦେଖିବା। ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଏଇ ସୂତା ଗୁଡ଼ିକ ଯେଉଁ ଦେଇଥିଲେ ଆକୁ କାଟିଦେବା।
ଆସ୍ତେ କାଢ଼ିବା। ତେବେ ଗରମ ଅଛି, ପୁରା ଥଣ୍ଡା ହେଇନି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ଚୁନା ମାଛ ପତ୍ରରେ ପ୍ରସ୍ତୁତ, କଖାରୁ ପତ୍ର ଚୁନା ମାଛ ପ୍ରସ୍ତୁତ ହେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଆର ସ୍ମେଲ୍ ବି ବଢ଼ିଆ ଆସୁଛି। ଏଇଟା ଗୋଟେ ବହୁତ ଅଥେଣ୍ଟିକ୍ ରେସିପି, ଯେଉଁଟାକି ଗାଁ ଗହଳିରେ ତ ବେଶୀ କରନ୍ତି। ଆମେ ଏଠି ଚୁନା ମାଛ ପାଇବା ରେୟାର ପାଉ, ଯେତେବେଳେ ପାଉ ବି ଏ ରେସିପିଟି କରିବା, ଟ୍ରାଏ କରିବା ବହୁତ ଭଲ। ଆଉ ଆଜି ତ ମୁଁ ଆଜି ଏଭଳି କଲି। ଆପଣ ଦେଖିଥିବେ ମୋ ପ୍ରସ୍ତୁତ ପ୍ରଣାଳୀ। ବହୁତ ସୁନ୍ଦର ବାସ୍ନା ଆସୁଛି, ଭଲ ଦିଶୁଛି ବି। ଦେଖନ୍ତୁ, ଏଇଟା ଏ ରେସିପିଟି ଏଇଭଳି ହେଇଛି, ସିଝିଛି, ବହୁତ ସୁନ୍ଦର ଭାବେ ସିଝି ଯାଇଛି, ବଢ଼ିଆ ସେ ହେଇଛି, ପ୍ରସ୍ତୁତ ହେଇଯାଇଛି। ଆଉ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋତେ ଯଦି ଆଜି ଭିଡ଼ିଓ ପ୍ରିପାରେସନ୍ ଭଲ ଲାଗିଥିବ ମୋର, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you. Mamata Nanda, ନମସ୍କାର।